ଟିକେ ସୂଚେଇ ଦଉଛି, କାହିଁକି ମୁଁ ତମର ଖାଉଛି ନା, ନ କହିବି ଯଦି ମୋ ମୂର୍ଦ୍ଧନା ପାତକ ହବ।
ମନ୍ଥରା କଣ କହୁଛୁ କହ।
ରାମ ଯଦି ରାଜା ହୁଅନ୍ତି, ତମ ପୁଅ ଦାସ ହବ, ଆଉ ତମେ ରାଣୀମା ଦାସୀ ହେଇ ଖଟିବ।
ହଁ,
ଏଇଟା ତମେ ସହିପାରିବ, ହେଲେ ମୁଁ ସହିପାରିବି ନାହିଁ ଲୋ ମା।
ମନ୍ଥରା ମନେ ପକେଇଦେଲା, ରାଣୀ ମା ଦିଟା ବର ତମର ରାଜା ପାଖରେ ଅଛି, ଏଇ ଗୋଟାକ ତମ ପାଇଁ ସୁବର୍ଣ୍ଣ ସୁଯୋଗ। ଦିଟା ବର ତୁମେ ଏବେ ମାଗି ନିଅ। ପ୍ରଥମ ବର, ତମେ ଦିନେ ରାଜା ଦଶରଥ ଯୁଦ୍ଧ କରୁଥିଲା ବେଳେ ତାଙ୍କର ରଥର ଅନକିଳି ଖସିଗଲା, ତମେ ହାତ ଦେଇ ଆଙ୍ଗୁଠି ଦେଇ ସେ ରଥ ପରିଚାଳନା କରିଥିଲ।
ସେତେବେଳେ ରାଜା ଗୋଟେ ବର ଦେଇଥିଲେ।
ଦ୍ୱିତୀୟ ବର, ଦଶରଥର ମୁହଁରେ ଗୋଟେ ଘା ହେଇଥିଲା, ଭଲ ହେଇନଥିଲା, ତମ ପାଇଁ କଥା ଥିଲା, ତମେ ପୂଜ ରକ୍ତ ତମ ମୁହଁରେ କାଢିଲ।
ଶୁଖିଲାନି।
ଦଶରଥ ଦିଟା ବର ତମକୁ ଦେଇଥିଲେ।
ତମର ଦିଟା ବର ପେଣ୍ଡାଲି ହେଇକିରି ଅଛି।
କୋଉ ଅଛି?
ପେଣ୍ଡାଲି ହେଇକିରି ଅଛି। ହେଇଟି ତମେ ଏତିକି ବେଳେ ଗୋଟେ ଚାନ୍ସ ମାର, ଯଦି ନ ମାରିବ ହେଇଟି ମୋ କଥା ଭାବିବ ଯେ ମାଲମା।
କହି କରି ମନ୍ଥରା ଯେ କରିଲା ଗୋ। ଏଣେ ଦଶରଥ ବିଜୟ ଅନ୍ତପୁରେ। ଏଣେ ଦଶରଥ ଅନ୍ତପୁରରେ ପହଞ୍ଚିଲେ, କୈକେୟୀ ପଲଙ୍କ ତ୍ୟାଗ କରି ତଳେ ବସିଛି। ଡାକିଲେ, କୈକେୟୀ, କୈକେୟୀ, ଆସ ମାନିନୀ।
ମତେ ଡାକନି।
ଗଜଗାମିନୀ।
ନୋ ଟଚ ମି। ମତେ ଛୁନା।
କଲା ବାରି ଯାଖି ବିମ୍ବା ଧରି ଏବେ ଧରି ନିଅ। ହେ ବାରିଜ ନୟନ, ହେ ମୀନ ନୟନା, ହେ ଗଜଗାମିନୀ, କଲା ଦରିଦ୍ର ଧନ। ରାଣୀ ମାନ କରିଛ ମାନିନୀ ଲୋମା ବରରେ ତାରା କି ସୁନ୍ଦର
ରେ ରାମ।
କଣ ତମ କଥା?
ସ୍ୱାମୀ, ମୋର ଦିଟା ବର ତମ ପାଖରେ ଅଛି।
ବର ଦିଟା ଅଛି।
ତମର ମନେ ପଡୁନି କି? ଯେତେବେଳେ ରଥ ଖସି ପଡୁଥିଲା, ସେତିକି ବେଳେ କାନି ଆଙ୍ଗୁଠି ଦେଇକିରି ମୁଁ ରଥ ପରିଚାଳନା କରିବାରୁ ତମେ ସେଠି ବିଜୟ ଲାଭ କଲ।
କହିଲା ବାହି ରଥ ସ୍ଥିର ହୋଇ ତମ ନିକଟରେ ଦିଟା ବର ଅଛି, ଆଜି ଦବ, ସତ୍ୟ କର।
ଦିଟା ବର ଦବ, କର,
ଦଶରଥ କହିଲେ ସତ୍ୟ କରୁଛି,
ସତ୍ୟ କର।
ତ୍ରିବାର ସତ୍ୟ।
ହେଲା
କଣ ମାଗୁଛ ରାଣୀ ମାଗ।
ଦିଟା ବର
କହିଲା ପ୍ରଥମ ବର ଭରତ ଏବେ ଅଯୋଧ୍ୟା, ଦ୍ୱିତୀୟ ବରରେ ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହବ, ଦ୍ୱିତୀୟ ବରରେ ରାମ ବନବାସ ଯିବ।
ହବ।
କହିଲା ପିତା ସତ୍ୟ କରିଥିଲେ ଇଏ 14 ଆଉ ରାଜ୍ୟ ତେଜି। ବାପା ସତ୍ୟ କଲେ, ମୋ ମା କୌଶଲ୍ୟା ମନା କରୁଥିଲା। ସେଦିନ କଷା ବସ୍ତ୍ର ଧରିଲା ବେଳେ ମା କହିଲା ଛାଡି ଅଯୋଧ୍ୟା